ବୟସର ଅପରାହ୍ନରେ ବୃଦ୍ଧା ମାଙ୍କ ଉପରେ ଭିନ୍ନକ୍ଷମ ଝିଅର ବୋଝ। ଅକାଳରେ ଏକମାତ୍ର ରୋଜଗାରିଆ ପୁଅ ଚାଲିଗଲା ପରେ ବୃଦ୍ଧା ମା ଏବେ ବେସାହାରା। ସ୍ୱାମୀ ଓ ପୁଅକୁ ହରାଇବା ପରେ ମଧ୍ୟ ସରୁନି ଦୁଃଖ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ। ଏ ମହିଳା ଜଣକ ହେଉଛନ୍ତି ମାତାଜୀ ବାରିକ। ସୂଚନା ଅନୁସାରେ 10 ବର୍ଷ ତଳେ ସ୍ୱାମୀଙ୍କୁ ହରାଇବା ପରେ ଏକମାତ୍ର ପୁଅ ଅମୂଲ୍ୟ ଚେନ୍ନାଇରେ ରହି ରୋଜଗାର କରୁଥିଲା। ସେତେବେଳେ ଗାଁରେ ରହୁଥିଲେ ମା ମାତାଜୀ ଓ ଝିଅ ସରସ୍ୱତୀ। 2 ବର୍ଷ ତଳେ ଅମୂଲ୍ୟଙ୍କ ବିବାହ ହୋଇଥିବା ବେଳେ ବର୍ଷକ ତଳେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ମାତାଜୀ ଅମୂଲ୍ୟଙ୍କ ଚିକିତ୍ସା କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। 10 ମାସ ତଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଅମୂଲ୍ୟ। ଏପଟେ ଝିଅ ସରସ୍ୱତୀ ମଧ୍ୟ ଧୀରେ ଧୀରେ ରୋଗାକ୍ରାନ୍ତ ହୋଇ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବା ପରେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ପାଲଟି ଯାଇଥିଲେ। ପରେ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
ମାତାଜୀ ସେମିତି ଦୁଃଖରେ ରହୁଛି। ଆଉ 5 କିଲୋ ଚାଉଳ ଭତ୍ତା 500 ପାଉଛି, ସେଇଥିରେ କ'ଣ ଚଳିପାରିବି? ଆଉ ସରକାରଙ୍କୁ ନିବେଦନ କରୁଛି, ସେ କ'ଣ ଚଳେଇବେ। ଆଉ ସ୍ୱାମୀ ମଲେଣି 10-15 ବର୍ଷ ହେଲାଣି, ଆଉ ପୁଅ 2-3 ବର୍ଷ ହେଲାଣି। ଆଉ ପୁଅ କିଡ଼ନୀ ନଷ୍ଟ ହେଇଗଲା, 2ଟା କିଡ଼ନୀ ନଷ୍ଟ ହେଇଗଲା, ମରିଗଲା। ଆଉ ସରକାର ଦେବେ, ଚଳେଇବେ। ଆଉ ମୋତେ ଆଉ କେହି ତ ନାହାନ୍ତି, ତାଙ୍କ ସ୍ୱଇଚ୍ଛା ରେ ମୋତେ ଚଳେଇବେ। ଆଉ
କମଲତା ବାରିକ। ସରକାରଙ୍କୁ ନିବେଦନ କରୁଛୁ, ଟିକେ କେମିତି ସାହାଯ୍ୟ ସହଯୋଗ କଲେ ଚଳିବେ ସେମାନେ। ଆଉ କ'ଣ କହିବା, ତାଙ୍କର ତ ସ୍ୱାସ୍ଥ୍ୟ ଦେଖୁଛ ସବୁ ପରିସ୍ଥିତି। ପୁଅ କିଡ଼ନୀ, 2ଟା କିଡ଼ନୀ ନଷ୍ଟ ହେଇଗଲା, ପୁଅଟି ପଳେଇଲା ଅକାଳରେ। ଆଉ ସ୍ୱାମୀ ତ ମରିଛି ଆସି 10-15 ବର୍ଷ ହେଇଗଲାଣି, କେହି ନାହାନ୍ତି। ଭାରି ହଇରାଣ ହରକତ ହେଉଛନ୍ତି। ଆଉ କିଛି ଜମିବାଡ଼ି ଗୁଣ୍ଠେ ନାହିଁ, କିଛି ଜମିବାଡ଼ି ନାହିଁ। ବହୁତ ଏଇ ଭତ୍ତା ଫତ୍ତା ପାଉଛନ୍ତି, ସେ ଇଏ ଭତ୍ତା, ବିଧବା ଭତ୍ତା ପାଉଛି ଝିଅ 500 ଟଙ୍କା ଚଳିବ। ଝିଅ ବି ଏବେ ପାଇଲା, ଏଇ ମାସେ 2 ମାସ ହେଲା ଝିଅ ପାଇଲା, ଆଗରୁ ମିଳୁନଥିଲା। ସରକାରଙ୍କୁ କହୁଛି, ଅନୁରୋଧ କରୁଛି, ସରକାର ଟିକେ ଚାହିଁଲେ ମା ଝିଅ କେମିତି ଚଳିବେ ଆଉ ସଂସାରରେ ରହିବେ, ଯେମିତି ସଂସାରରେ ରହିଛନ୍ତି ସବୁ। ଆଉ କେହି ତ ନାହାନ୍ତି ନା, ଆଗକୁ ନା ପଛକୁ କେହି ନାହାନ୍ତି।
ଅମୂଲ୍ୟଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ନିଜ ବାପଘରକୁ ଚାଲିଯାଇଥିବା ବେଳେ ବେସାହାରା ହୋଇପଡ଼ିଥିଲେ ବୃଦ୍ଧା ମାତାଜୀ ଓ ଭିନ୍ନକ୍ଷମ ଝିଅ ସରସ୍ୱତୀ। ଯେଉଁ ବୟସରେ ପୁଅ ଝିଅଙ୍କ ସେବା ପାଇବା କଥା, ସେ ବୟସରେ ଭିନ୍ନକ୍ଷମ ଝିଅଙ୍କ ସେବା କରୁଛନ୍ତି ବୃଦ୍ଧା। ନା ଅଛି ଜମିବାଡ଼ି, ନା ଅଛି ଚଳିବା ପାଇଁ ଆୟ। ସରକାରୀ ସହାୟତା କହିଲେ ମାର ବିଧବା ଭତ୍ତା 500 ଟଙ୍କା ଆଉ ଝିଅର ଭିନ୍ନକ୍ଷମ ଭତ୍ତା 500 ଟଙ୍କା। ଏଥିସହ ଝିଅର ଔଷଧ ଖର୍ଚ୍ଚ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏବେ ଚିକିତ୍ସା ଓ ଚଳିବା ପାଇଁ ସାହାଯ୍ୟ ଆଶାରେ ବୃଦ୍ଧା ମାତାଜୀ।
ସରସ୍ୱତୀ ବାରିକ। ମୁଁ କହିବି ଯେ ଯେଉଁ ବାପା ଚାଲିଗଲେ ଆଉ ଭାଇ ଚାଲିଗଲେ, ଅସୁବିଧା ହେଉଛି କିଡ଼ନୀରେ, ଆଉ ଅସୁବିଧା ହେଉଛି ଚଳିବାକୁ, ଆଉ ହଇରାଣ ହେଉଛୁ। ଆଉ ଏଇ ଖାଇବା ପିଇବା ହଇରାଣ କରୁଛୁ, ଔଷଧ ପତ୍ର ଖାଇବାକୁ ହଇରାଣ ହେଉଛୁ।
ଅକ୍ଷୟ କୁମାର ସାହୁ, ୱାର୍ଡ଼ ମେମ୍ବର, ୱାର୍ଡ଼ 7ର, ଜଳେଶ୍ୱରପୁର। ବହୁତ ଅସୁବିଧାରେ ଦିନ କାଟୁଛନ୍ତି। ବହୁତ ଗରିବ, ଆମର କିଛି ଜମିବାଡ଼ି ବୋଲି କିଛି ନାହିଁ, ରୋଜଗାରକ୍ଷମ। ଆମ ଝିଅ ବି ଗୋଟେ ଅସହାୟ, ଭିନ୍ନକ୍ଷମ। ଆମ ସରକାର ତରଫରୁ କିଛି କିଏ ଗୋଟେ ସହାୟତା କଲେ ଚିରଉପକୃତ ହେବ। ଆଉ ସହୃଦୟ ବ୍ୟକ୍ତି ଜଣେ କିଏ ହାତ ବଢ଼େଇଲେ ସାହାଯ୍ୟର।
ଅସହାୟ ବୃଦ୍ଧା ମାତାଜୀ ବୟସର ଅପରାହ୍ନରେ ଏବେ ବୋହୁଛନ୍ତି ବଢ଼ିଲା ଭିନ୍ନକ୍ଷମ ଝିଅର ବୋଝ। ସହାୟତା ଆଶାରେ ଏବେ ଅସହାୟ ମା ଝିଅ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।